Hello friends, welcome to my YouTube channel. ତେବେ ସାଙ୍ଗମାନେ, ମୁଁ ଆଜି ଯେଉଁ ହସ୍ପିଟାଲକୁ ଆପଣମାନଙ୍କୁ ଦେଖାଇବି, ଅବଶ୍ୟ ସେ ହସ୍ପିଟାଲ ବିଶେଷ କରି କିଛି ଲୋକ ଜାଣିନଥିବେ। ତେବେ ସାଙ୍ଗମାନେ, ଆପଣ ଯଦି ଏ ଭିଡ଼ିଓଟିକୁ ବିନା ସ୍କିପ୍ କରି ମୂଳରୁ ଶେଷ ଯାଏ ଦେଖୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହି ଭିଡ଼ିଓରେ ବହୁତ ହେଲ୍ପ ମିଳିବ। ଆଉ ମଧ୍ୟ ଆପଣ କେମିତି ଆସିବେ, କେଉଁ ଗାଡ଼ିରେ ଆସିବେ, କେଉଁ ରୁଟ୍ରେ ଆସିବେ, ଆପଣ ଯେମିତି ଠକାମିରେ ନ ପଡ଼ିବେ, ଆପଣଙ୍କୁ କେଉଁ ଗାଡ଼ିରେ ଆସିଲେ ଆପଣଙ୍କୁ ସୁବିଧା ହେବ, ସବୁକିଛି ଏ ଭିଡ଼ିଓରେ ଆପଣଙ୍କୁ ମୁଁ ଜଣାଇବି। ତେବେ ଏ ଭିଡ଼ିଓଟାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ସାଙ୍ଗମାନେ, ଆପଣ ଯଦି କଟକ ପଟରୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ଫାୟାର ଷ୍ଟେସନ୍ ଓହ୍ଲାଇବାକୁ ପଡ଼ିବ। ଏବେ ଫାୟାର ଷ୍ଟେସନ୍ ତ ରହୁନି, ସିଧା ଆମର ବରମୁଣ୍ଡା କାଳୀ ମନ୍ଦିର ପାଖରେ ଗାଡ଼ି ରହୁଛି। କିଛି ବ୍ୟସ୍ତ ହେବେନି, ରୋଡ଼ ଏପଟକୁ ପଳେଇ ଆସିବେ। ମାତ୍ର 100 ମିଟର ଲଙ୍ଗ ରୁଟ୍ରେ ସେ ଫାୟାର ଷ୍ଟେସନ୍ ଆପଣ ଆସିବେ। ଯଦି କଟକରୁ ଆସୁଛନ୍ତି, ଇଏ ଯଦି ଖୋର୍ଦ୍ଧା ଆସୁଛନ୍ତି, ଆପଣଙ୍କୁ ଫାୟାର ଷ୍ଟେସନରେ ବରମୁଣ୍ଡାରୁ ଓହ୍ଲାଇଲା ପରେ ସେଇଠୁ ଆପଣ ଚାଲି ଚାଲି ପଳେଇ ଆସିବେ। ମାତ୍ର ହାଫ୍ କିଲୋମିଟର ପଡ଼ିବ ଫାୟାର ଷ୍ଟେସନ୍, ଆପଣ ଫାୟାର ଷ୍ଟେସନ୍ ଆସିପାରିବେ। ଠିକ୍ ଅଛି। ଆପଣଙ୍କୁ ଫାୟାର ଷ୍ଟେସନରୁ ହସ୍ପିଟାଲ ହେଉଛି 4ରୁ 5 କିଲୋମିଟର ଡିଫରେନ୍ସ। ଆପଣ ଯଦି ମୋ ବସ୍ରେ ଆସୁଛନ୍ତି, ତାହେଲେ ଆପଣଙ୍କୁ 5 ଟଙ୍କାଟି ଦେବାକୁ ପଡ଼ିବ। ଯଦି ସେୟାର ଅଟୋରେ ଆସୁଛନ୍ତି, ତାହେଲେ ମୁଣ୍ଡ ପିଛା 20 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ବି ଆପଣ ରିଜର୍ଭ କରି ଆସୁଛନ୍ତି ଅଟୋ, ତାହେଲେ ଆପଣଙ୍କୁ 50ରୁ 100 ଟଙ୍କାଟି ତାଙ୍କ ମନ ଇଚ୍ଛା ସେ ମାଗିବେ। ଠିକ୍ ଅଛି। ଆପଣ ଯଦି ଆପଣଙ୍କୁ ସୁବିଧା ହେବ, ଆପଣ ମୋ ବସ୍ରେ ହିଁ ଆସନ୍ତୁ। କିଛି ସମୟ ୱେଟ୍ କରିବାକୁ ପଡ଼ିବ, 5 ମିନିଟ୍ କି 5 ମିନିଟ୍ ବସ୍ ଆଭେଲେବୁଲ୍ ହେଇଯିବ। ଆପଣ ମୋ ବସ୍ରେ ହିଁ ଆସନ୍ତୁ। ମୋ ବସ୍ରେ ଆସିଲେ ଆପଣଙ୍କୁ ଓନ୍ଲି ଫର୍ 5 ଟଙ୍କାଟି ଆପଣଙ୍କୁ ଦେବାକୁ ପଡ଼ିବ। ଆସି ବସ୍ ଜାଗା ମୁଣ୍ଡରେ ପହଞ୍ଚାଇ ଦେବ। ଆଉ ଗୋଟେ କଥା ହେଉଛି, ଆପଣଙ୍କୁ ଆସିଲା ବେଳେ ଷ୍ଟୁଡ଼ିଓ ଛକ ପାର ହେଲା ପରେ ଏଇଠି ଆସିବ ଆମର ଗୋଲେଇ ଛକ। ଗୋଲେଇ ଛକରୁ ଓହ୍ଲାଇଲା ପରେ ଆପଣ ଲେଫ୍ଟକୁ ଯିବେ। ଲେଫ୍ଟରୁ 100 ମିଟର ଗଲା ପରେ ଆପଣଙ୍କୁ ହସ୍ପିଟାଲଟି ଦେଖାଯିବ। ଏଇ ହସ୍ପିଟାଲ ନାଁ ହେଉଛି ସମ୍ ଅଲ୍ଟିମେଟ୍ ମେଡ଼ିକେୟାର ହସ୍ପିଟାଲ। ଏଇ ହସ୍ପିଟାଲ ହେଉଛି କର୍ପୋରେଟ୍ର ହସ୍ପିଟାଲ। ଠିକ୍ ଅଛି। ଭୁବନେଶ୍ୱରର ସବୁ ହସ୍ପିଟାଲ ଠାରୁ କିନ୍ତୁ ସବୁ ହସ୍ପିଟାଲ ଟ୍ରିଟମେଣ୍ଟ କିନ୍ତୁ ଆର କ୍ୱିକ୍ ଟ୍ରିଟମେଣ୍ଟ, ଭଲ ଟ୍ରିଟମେଣ୍ଟ ଏଠି ହୁଏ ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ। ଆଉ ମଧ୍ୟ ଆଉ ଖୁସି ଖବର କ'ଣ, ଗରିବ ଲୋକ ଯଦି ବାଇଚାନ୍ସ ଯଦି ହସ୍ପିଟାଲକୁ ଆସିଲେ, ତାହେଲେ ଏ ହସ୍ପିଟାଲରେ କାର୍ଡ଼ ଆଭେଲେବୁଲ୍ ଅଛି। ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଡ଼ ଏ ହସ୍ପିଟାଲ ଆଭେଲେବୁଲ୍ ଅଛି। ଆପଣ କାର୍ଡ଼ ରେଜିଷ୍ଟ୍ରେସନ୍ କରି ଆପଣ ଟ୍ରିଟମେଣ୍ଟ କରିପାରିବେ ହସ୍ପିଟାଲରେ। ଆଉ ମଧ୍ୟ ସାଙ୍ଗମାନେ, ହସ୍ପିଟାଲ ଭିତରକୁ ମୋବାଇଲ ଆଲାଉ ନାହିଁ କି ତା ଭିତରେ ଭିଡ଼ିଓ ମୁଁ କରିପାରିବିନି। ଯଦି ଆପଣ ଏଣ୍ଟ୍ରି ଗେଟ୍ରେ ଏଣ୍ଟ୍ରି କରୁଛନ୍ତି, ତାହେଲେ ରିସେପସନ୍ରେ ଆପଣ ଡିଟେଲ୍ ବୋର୍ଡ଼ ମରା ହେଇଛି କିମ୍ବା ରିସେପସନ୍ରେ ଆପଣ ପଚାରି ବୁଝି ଟ୍ରିଟମେଣ୍ଟ ଆପଣ କରିପାରିବେ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯେକୌଣସି ପ୍ରୋବ୍ଲେମ୍ ଆସିବ, ଆପଣ ସିକ୍ୟୁରିଟି ହେଉ, ରିସେପସନ୍ ଯିଏ ଷ୍ଟାଫ୍ମାନଙ୍କୁ ପଚାରିଲେ ଆପଣ କହିଦେବେ। ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲିବେନି। କିଛି ଅସୁବିଧା ହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବି ଆଉ ମୁଁ ନିଶ୍ଚୟ ରିପ୍ଲାଏ ଦେବି। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।